ଦର୍ଶକ ବନ୍ଧୁ, ଏବେ ଚାଲିଛି ପଞ୍ଚାୟତ ନିର୍ବାଚନ। ଭୋଟକୁ ନେଇ ଉଭୟ ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ଜନତା ସମସ୍ତେ ବହୁତ ଉତ୍ସାହିତ। ତେବେ ଏମିତିରେ ଭୋଟ ଦାନକୁ ନେଇ ଅନେକ ସମସ୍ୟା ଦେଖାଯାଇଥାଏ, ଯେମିତିକି କାହାର ନାଁ ଭୋଟର ତାଲିକାରୁ କଟିଯାଇଛି ତ ଆଉ କାହାର ଭୁଲ ତ୍ରୁଟି ରହିଛି। ତେବେ ତା ଭିତରେ ଆଉ ଏକ ବଡ଼ ସମସ୍ୟା ଦେଖାଦିଏ କି ଅସଲି ଲୋକ ଜାଗାରେ ନକଲି ଲୋକ ବି ଭୋଟ ଦେଇଦିଅନ୍ତି। ଭୋଟକୁ ନେଇ ଏମିତି ଅନେକ ମାମଲା ସାମ୍ନାକୁ ଆସିଥାଏ, ଯେତେବେଳେ କୌଣସି ମତଦାତା ନିଜର ମତଦାନ କରିବା ଆଗରୁ ଅନ୍ୟ କେହି ତାଙ୍କ ନାମରେ ଭୋଟ ଦେଇ ଚାଲିଯାଆନ୍ତି, ସେତେବେଳେ ବଡ଼ ସମସ୍ୟା ଉପୁଜିଥାଏ। ଆଜି ଆମେ ଆପଣଙ୍କୁ କହିବୁ କି ଏମିତି ସ୍ଥିତିରେ ଆପଣ କ'ଣ କରିବେ। ଯଦି ଆପଣଙ୍କ ନାମ ଭୋଟର ତାଲିକାରେ ନାହିଁ, ତାହେଲେ ଆପଣ କୌଣସି ବି ପରିସ୍ଥିତିରେ ଭୋଟ ଦେଇପାରିବେ ନାହିଁ। ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ ଏମିତି କୌଣସି ବି ବ୍ୟକ୍ତିଙ୍କୁ ଭୋଟ ଦେବାର ଅନୁମତି ନାହିଁ, ଯାହାଙ୍କ ନାମ ଭୋଟର ତାଲିକାରେ ନାହିଁ। ଯଦି ଏମିତି ଲୋକ ଜବରଦସ୍ତ ଭୋଟ ଦେବାକୁ ଚେଷ୍ଟା କରନ୍ତି କିମ୍ବା ଜଣଙ୍କର ଭୋଟ ଆଉ ଜଣେ ଦେଇଦେଇଛି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ସମୟରେ ନକଲି ଭୋଟରଙ୍କୁ ରାଜ୍ୟ ନିର୍ବାଚନ କମିଶନ ସତର୍କ ବାଣୀ ଶୁଣାଇଛନ୍ତି। ନିର୍ବାଚନ ବେଳେ କେହି ନକଲି ଭୋଟର ଧରାପଡ଼ିଲେ ତାଙ୍କୁ ପୋଲିସ ଜିମା ଦିଆଯିବ। ଯଦି ପ୍ରାର୍ଥୀମାନଙ୍କ ଏଜେଣ୍ଟ ଭୋଟରଙ୍କ ପରିଚୟ ଉପରେ ଆପତ୍ତି କରନ୍ତି, ତେବେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ନିର୍ବାଚନ ଆୟୋଗଙ୍କ ନିୟମରେ ଟେଣ୍ଡର ଭୋଟର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆପଣ ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଜାଣୁଛନ୍ତି କି ଆପଣଙ୍କ ଭୋଟ ପୂର୍ବରୁ ହିଁ କେହି ଜଣେ ଦେଇଦେଇଛି, ତ ଆପଣ ଟେଣ୍ଡର ଭୋଟ ଜରିଆରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ମାତ୍ର 2 ଟଙ୍କା ଦେଇ ଭୋଟରଙ୍କ ପରିଚୟ ପତ୍ରକୁ ଚ୍ୟାଲେଞ୍ଜ କରିପାରିବେ ଏଜେଣ୍ଟ। ଏଭଳି ପରିସ୍ଥିତିରେ ଆପଣଙ୍କୁ ମତଦାନ କେନ୍ଦ୍ରରେ ଉପସ୍ଥିତ ଥିବା ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିବାକୁ ପଡ଼ିବ। ପ୍ରିଜାଇଡିଂ ଅଫିସର ଆପଣଙ୍କ ସହ ଜଡ଼ିତ ଦସ୍ତାବିଜଗୁଡ଼ିକୁ ଯାଞ୍ଚ କରିବେ। ଏଥିରେ ଯାଞ୍ଚ କରାଯିବ ଯେ ଆପଣ ଯେଉଁ ଦାବି କରିଛନ୍ତି ତାହା ସତ କି ମିଛ, ପୁଣି ଆପଣଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି। ଅଭିଯୋଗ ସତ ପ୍ରମାଣିତ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଜିମା ଦିଆଯିବ। ଅଭିଯୋଗ ମିଛ ହୋଇଥିଲେ ସେ ଭୋଟ ଦେଇପାରିବେ। ସେହିପରି ଜଣଙ୍କ ସ୍ଥାନରେ ଆଉ ଜଣେ ଭୋଟ ଦେଇଥିଲେ ସେ ଭୋଟକୁ କାଉଣ୍ଟ କରାଯିବ ନାହିଁ। ଯଦି ଆପଣଙ୍କ ଦାବି ସତ ବୋଲି ଜଣାପଡ଼େ, ତେବେ ବାଲାଟ ପେପର ମାଧ୍ୟମରେ ପ୍ରିଜାଇଡିଂ ଅଫିସର ଆପଣଙ୍କର ଟେଣ୍ଡର ଭୋଟିଂ କରାଇପାରିବେ। ଯଦି ଆପଣଙ୍କ ଦାବି ମିଛ ବୋଲି ପ୍ରମାଣିତ ହୁଏ, ତାହେଲେ ଠକେଇ ଅଭିଯୋଗରେ ଆପଣଙ୍କୁ ପୋଲିସ ଗିରଫ କରିବ। ତେଣୁ ଦେଶର ଜଣେ ନାଗରିକ ଭାବେ ଏବଂ ଭୋଟର ଭାବେ ଆପଣ ଏହି ନିୟମ ଓ ଆପଣଙ୍କର ଥିବା ଅଧିକାର ବିଷୟରେ ସଚେତନ ରୁହନ୍ତୁ। Bureau report, K news Odisha.